ଭେଣ୍ଟିଲେଟରରେ ହାସ୍ୟ କଳାକାର ରାଜୁ ଶ୍ରୀବାସ୍ତବ। 11 ଦିନ ହେବ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି ରାଜୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ଭଗବାନଙ୍କ ଆଶୀର୍ବାଦ ହିଁ ଏକମାତ୍ର ସାହାରା ବୋଲି କୁହାଯାଉଛି। ରାଜୁ ଶ୍ରୀବାସ୍ତବଙ୍କ ଏପରି ସମୟରେ ତାଙ୍କର କିଛି ଯୁବ ଫ୍ୟାନ୍ ରାଜୁଙ୍କ ଆଶୁ ଆରୋଗ୍ୟ କାମନା କରି ଏପରି କିଛି କରିଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କାନପୁରର ଏକ ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି ହୋଇଥିବା କିଛି ଯୁବକ ରାଜୁଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ସହିତ ରାଜୁଙ୍କ ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏପରିକି ଏହି ଯୁବକମାନେ ଶପଥ ନେଇଛନ୍ତି କି ରାଜୁ ଶ୍ରୀବାସ୍ତବ ଯଦି ସୁସ୍ଥ ହୋଇଯାଆନ୍ତି, ତେବେ ସେମାନେ ଆଉ ଜୀବନରେ କେବେ ବି ମଦ ପିଇବେ ନାହିଁ। ଏହି ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଯୁବକମାନଙ୍କୁ ମନୋରଞ୍ଜନ ପାଇଁ କେନ୍ଦ୍ରର ଡାକ୍ତର ସର୍ବଦା ରାଜୁ ଶ୍ରୀବାସ୍ତବଙ୍କ କମେଡି ଭିଡ଼ିଓ ଦେଖାଉଥିଲେ। ଫଳରେ ରାଜୁ ଏମାନଙ୍କ ପାଇଁ ବେଶ୍ ଫେଭରାଇଟ୍ ବନିଯାଇଥିଲେ। ଆଉ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ଖବର ମିଳିବା ଦିନଠାରୁ କେନ୍ଦ୍ରର ଅନ୍ତେବାସୀମାନେ ମନ ଖରାପ କରିବା ସହିତ ଖାଇବା ପିଇବାରେ ମଧ୍ୟ ମନ ଲାଗୁନଥିବା କହିଛନ୍ତି କେନ୍ଦ୍ରର ଡାକ୍ତର। ବାସ୍, ଦିନରାତି ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛନ୍ତି କି ସେମାନଙ୍କ ରାଜୁ ଭାଇ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।